ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, ହେଲେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରଶାସନ ଓ ରାଜନେତାଙ୍କ ସଲାସୁତୁରାରେ ବଳି ପଡ଼ିଯାଉଛନ୍ତି ସାଧାରଣ ଲୋକେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ଅନ୍ତର୍ଗତ କିଶନନଗର ତହସିଲ ଅଞ୍ଚଳର ବାଲିଶୁକୁରି ଗ୍ରାମରେ। ଏ ହେଉଛନ୍ତି ବାଲିଶୁକୁରି ଗ୍ରାମର କୟୁମ ଖାଁ। ଏହି ଘରେ ରୁହନ୍ତି କୟୁମଙ୍କ ପରିବାର। ଘରକୁ ଦେଖିଲେ ଲାଗୁଛି କୟୁମଙ୍କ ପାଇଁ ସରକାରଙ୍କ ଯୋଜନା ପାଲଟିଛି ସାତ ସପନ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଗଲାଣି, ହେଲେ ସରକାରଙ୍କ ଯୋଜନାରେ ତାଙ୍କୁ ପକ୍କା ଘର ଖଣ୍ଡେ ମିଳିପାରୁନାହିଁ। ଆଜକୁ 14 ମାସ ତଳେ ପ୍ରଳୟଙ୍କାରୀ ଫନି ବାତ୍ୟାରେ ତାଙ୍କ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଫନି ସହାୟତାର ତଦନ୍ତ ପ୍ରକ୍ରିୟାରେ ତାଙ୍କୁ କୌଣସି ସହାୟତା ମିଳିନଥିଲା। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କିଛି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ସେ ପ୍ରଧାନମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଏକ ଚିଠି ଲେଖିଥିଲେ। ହେଲେ ଚିଠିର ଅନଲାଇନ୍ ଷ୍ଟାଟସ୍ ଯାଞ୍ଚ କରି ଜାଣିବାକୁ ପାଇଲେ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ପ୍ରଶାସନ ପାଖକୁ ତଦନ୍ତ ନିର୍ଦ୍ଦେଶ ଆସିଛି, ହେଲେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ତାଙ୍କ ଘରକୁ ଆସିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି କୟୁମ।
ମୋର ଫନି ବେଳୁ ସାର୍ ବହୁତ ମାନେ ଘର ଭାଙ୍ଗିକି ପଡ଼ିଛି। ମୁଁ ବହୁତ ଆଡ଼େ ଗଲି ସାର୍। ଆଗେ ଗଲି ସାର୍ ତହସିଲଦାର ପାଖକୁ, ସେ ପଠେଇଲେ କି ତୁମେ ଯାଅ କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ଯାଇକି ଆପ୍ଲିକେସନ୍ ଦେଲି। ତାପରେ ସେ ଭିଡ଼ିଓ ପାଖେ ବି ଗୋଟେ ସାର୍ ବ୍ଲକରେ ବି ଦେଇଛି ସାର୍ ଆପ୍ଲିକେସନ୍। ଛଅଟା ଟୋଟାଲ୍ ସାର୍ ମୁଁ ଦେଇଛି, କିନ୍ତୁ ଏବେ ଯାକେ ସାର୍ ନା ଇନକ୍ୱାରି ହେଉଛି, ନା କେହି ଆସୁଛନ୍ତି, ନା ସାର୍ ଖଣ୍ଡେ ପାଲ ବି ସାହାଯ୍ୟ କରୁଛନ୍ତି। ବହୁତ ଅସୁବିଧାରେ ସାର୍ ଅଛି। ଦେଢ଼ ବର୍ଷ ହେଇଗଲାଣି, ପିଲା ଛୁଆଙ୍କୁ ନେଇକି ଅଲଗା ଘରେ ଯାଇକି ସାର୍ ରହୁଛି ସାର୍। ଏ ଜିନିଷଟା ସମସ୍ତେ ଜାଣନ୍ତି ସାର୍, ଜାଣିକି ବି ସାର୍ କିଛି ମୋର ସାର୍ ଏବେ ଯାକେ ବୁଝୁନାହାନ୍ତି ଖବର। ସାର୍, ନିବେଦନ ମୋର ଏତିକି ଅଛି ସାର୍, ଗୋଟେ ଆମକୁ ଘର ସାର୍ ସହାୟତା ମିଳୁ ସାର୍ ପ୍ରଧାନମନ୍ତ୍ରୀ ତରଫରୁ।
ସାଇନା ବିବି। ଫନି ବେଳେ ଘର ଭାଙ୍ଗୁଥିଲା ଆମର, ପାଲ ବି ଦେଇନାହାନ୍ତି ନା ଘର ବି ଦେଇନାହାନ୍ତି। ତହସିଲ ଯାଇଥିଲୁ, କଟକ ଗଲୁ, ତାପରେ କଲେକ୍ଟର ଅଫିସ୍ ଯାଇଥିଲୁ, ପ୍ରଧାନମନ୍ତ୍ରୀ ସମସ୍ତ ପାଖକୁ ଗଲୁ, ହେଲେ କେହି ଘର ଆମକୁ ଦେଉନାହାନ୍ତି। ଆଉ ସରକାରକୁ ଏମିତି ଆମେ ହାତ ଯୋଡ଼ି କରୁଛୁ କି ଆମକୁ ଗୋଟେ ଘର ଦିଅନ୍ତୁ, ଆମେ ରହିବୁ ଆରାମରେ। ପାଞ୍ଚ ଜଣ ଆମେ ହଇରାଣ ହେଉଛୁ, ତିନିଟା ଛୋଟ ଛୋଟ ପିଲାକୁ ନେଇକି। ସରକାରକୁ ଗୋଟେ ଘର ଦେବେ, ଆରାମ ରହିବୁ ଆମେ। ପର ଘର କେତେ ଦିନ ରହିବୁ?
ଅନ୍ୟପଟେ ରହିବା ପାଇଁ ଘର ନଥିବାରୁ ବାରଦୁଆର ହେବାକୁ ପଡ଼େ କୟୁମଙ୍କ ପରିବାର ଲୋକଙ୍କୁ। କେବେ କେବେ କୟୁମ ନିଜ ଶ୍ୱଶୁର ଘରେ ପିଲାଛୁଆଙ୍କୁ ଧରି ଆଶ୍ରୟ ନେଇ ରହିଥାନ୍ତି। ଗ୍ରାମବାସୀମାନେ ମଧ୍ୟ କୟୁମଙ୍କ ପାଇଁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଏହାସହ କୟୁମଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ଆମ ପାଖ ପଡ଼ୋଶୀ ସେ ପିଲା ଛୁଆ ନେଇକିରି ହଇରାଣ ହେଉଛି। ତା ଘର ଭାଙ୍ଗି ଯାଇଛି ଫନି ବେଳୁ। ହଁ, ପର ଘରେ ରହୁଛି। ତାକୁ ଟିକେ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳିଲେ, ଘର ଖଣ୍ଡେ ମିଳିଲେ ସେଠି ଘର କରିକିରି ରହିବ। ପିଲା ଛୁଆ ନେଇ ହଇରାଣ ହେଉଛି ଆଉ ଏପଟେ ସେପଟେ।
ରଞ୍ଜିତା ମହାନ୍ତି, କିଶୋରନଗର ଗ୍ରାମ ପଞ୍ଚାୟତର ସରପଞ୍ଚ। କୟୁବ ଖାଁ, ତାଙ୍କ ଘର ହେଉଛି ବାଲିଶୁକ୍ରି ଆଜ୍ଞା। ସେ ଆମ ସାଙ୍ଗେ ସାକ୍ଷାତ କରିଥିଲେ, ସେ ଘର କଥା ବି ବାରମ୍ବାର କହିଥିଲେ। ଯେହେତୁ ଆମେ ସାହାଯ୍ୟ କରିପାରୁନୁ, କ'ଣ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ତ ମାନିବାକୁ ବାଧ୍ୟ। ଯେହେତୁ ସେ ସରକାରଙ୍କ ଗାଇଡ଼ଲାଇନ୍ରେ ଯାଉନାହାନ୍ତି, ତାଙ୍କ ଫ୍ୟାମିଲିରୁ ତାଙ୍କ ମା ପାଇଛନ୍ତି। ଯେହେତୁ ତାଙ୍କ ଫ୍ୟାମିଲି ଗୋଟେ ପରିବାର, ଗୋଟେ ପରିବାର ଗୋଟେ ହିସାବରେ ସେ ମା ପାଇଛନ୍ତି, ସେ ମାଆଙ୍କର ବି ଗୋଟେ ପୁଅ। ଯେହେତୁ ସେ ଆଗକୁ ଏବେ ପାଇପାରୁନାହାନ୍ତି, ଆଗକୁ ପାଇବ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆମର ସର୍ଭେ ପରେ ଯଦି ତାଙ୍କର ପରିବାର ଡିଭାଇଡ଼ ହେଇଗଲା, ତାଙ୍କର ଫ୍ୟାମିଲି ଯଦି ଅଲଗା ହେଇଗଲା, ସେ ନିଶ୍ଚୟ ଆଗକୁ ପାଇବେ, ଏ ପ୍ରତିଶ୍ରୁତି ତାଙ୍କୁ ଦେଇଛୁ ଆମେ। ଫନି ବାତ୍ୟାରେ ଆଜ୍ଞା, ସେ ତ ସରପଞ୍ଚ କିମ୍ବା ପଞ୍ଚାୟତର ଦାୟିତ୍ୱ ନୁହେଁ, ସେ ହେଉଛି ତହସିଲଦାରଙ୍କର ସ୍ୱତନ୍ତ୍ର ଦାୟିତ୍ୱ। ତହସିଲଦାର ଆର୍ଆଇଙ୍କୁ ପଠାଇଥିଲେ ଇନକ୍ୱାରି ପାଇଁକି। ସେ ଇନକ୍ୱାରି ରିପୋର୍ଟ ଅନୁସାରେ ତାଙ୍କର କ'ଣ ପାଇଥିବେ ନ ପାଇଥିବେ, ସେ କଥା ତ ସେ ଆମକୁ ଜଣେଇ ନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କୟୁମଙ୍କୁ କେବେ ମିଳୁଛି ସରକାରଙ୍କ ଯୋଜନାରେ ଥିବା ପକ୍କା ଘର। କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।